ଆଜି ପବିତ୍ର କୁମାର ପୂର୍ଣ୍ଣିମା ଉତ୍ସବ ହୋଇ ଉଠିଛି ପୁରପଲ୍ଲୀ। କିନ୍ତୁ କରୋନା କଟକଣାକୁ ଦୃଷ୍ଟିରେ ରଖି ମା ଗଜଲକ୍ଷ୍ମୀ ପୂଜା ନାହିଁ, ମନ୍ତ୍ର ନାହିଁ, ସରସତା ନାହିଁ, ଆନନ୍ଦ ନାହିଁ, ସବୁଠି ଫିକା ପଡ଼ିଯାଇଛି ଉତ୍ସବ। କୋଭିଡ ଗାଇଡଲାଇନ ଅନୁଯାୟୀ ପୂଜକଙ୍କ ଉପସ୍ଥିତିରେ ବିନା ଭକ୍ତରେ ଚାଲିଛି ପୂଜା ଅର୍ଚ୍ଚନା। ଏହି ପରିପ୍ରେକ୍ଷୀରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ସାନ ହନ୍ତୁଆଡ଼ା ଗ୍ରାମରେ ନିରାଡ଼ମ୍ବର ଭାବେ ଚାଲିଛି କୁମାର ପୂର୍ଣ୍ଣିମା ଉତ୍ସବ। ଅତି ସୁନ୍ଦର ଭାବରେ ମା ଗଜଲକ୍ଷ୍ମୀଙ୍କ ମୃଣ୍ମୟୀ ପ୍ରତିଭା ଶୋଭା ପାଉଛନ୍ତି ମେଢ଼ ଉପରେ। ଗାଁ ଲୋକମାନଙ୍କ ସହଯୋଗରେ ପ୍ରତିବର୍ଷ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ବହୁ ପୁରାତନ କାଳରୁ ଚାଲି ଆସୁଛି ଉକ୍ତ ଗ୍ରାମରେ ମା ଗଜଲକ୍ଷ୍ମୀଙ୍କ ପୂଜା। ହେଲେ ଚଳିତ ବର୍ଷ କରୋନା ମହାମାରୀ ଲାଗି ଫିକା ପଡ଼ିଯାଇଛି ପୂଜା। କେତେ ବାଜା ରୋଷଣୀରେ ଅନୁଷ୍ଠିତ ହେଉଥିଲା ଏହି ପୂଜା, କିନ୍ତୁ ଚଳିତ ବର୍ଷ କେବଳ ପୂଜକଙ୍କ ଉପସ୍ଥିତିରେ ଚାଲିଛି ପୂଜା। ସରକାରଙ୍କ କୋଭିଡ ନିୟମକୁ ସମ୍ମାନ ଜଣାଇ ଗ୍ରାମବାସୀମାନେ ମଧ୍ୟ ମାଙ୍କ ପାଖକୁ ନଯାଇ ଦୂରରେ ଦର୍ଶନ କରୁଛନ୍ତି। ଚିଲିକାରୁ ଚନ୍ଦନ ସୁନ୍ଦର ରାୟଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।